ଆରମ୍ଭ।
ଭାରତ ମାନଚିତ୍ର ଚାରିପଟେ କୋଉ କୋଉ ଦେଶ ଅଛି ସବୁ? ପାଞ୍ଚଟା ଦେଶର ନାଁ କହିଲ।
ପାକିସ୍ତାନ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ, ବଢ଼ିଆ। ହଁ, ତାପରେ?
ତାମିଲନାଡ଼ୁ।
ହଁ।
ଗୋଆ। ଏତେ ହାର୍ଡ କ୍ୱେଶ୍ଚନ୍।
ଆରେ, ତ ହାର୍ଡ ହାର୍ଡ କ୍ୱେଶ୍ଚନ କେନେ ପଚାରୁଛ? ତାଙ୍କର ଲେଡିଜ କୁଟା ଅଛି ପୁରା। ଇଜି ଇଜି କ୍ୱେଶ୍ଚନ ପଚାରୁନ। ଆଚ୍ଛା, ଓଡିଆରେ କେତେଟା ସ ଅଛି?
ତିନିଟା।
କଣ କଣ ଟିକେ ଶୁଣେଇଲ।
ଦନ୍ତେଶ, ତାବଲିସ, ମୂର୍ଧନ୍ୟଷ। ତାବଲିସ, ତାବଲିସ।
ଏଟାକୁ ଅଙ୍ଗନବାଡି ପଠାଉରେ, ଓ ଆ ବି କହି ଆସୁନି ଏଟାକୁ। ଏବେ ଚାଲନ୍ତୁ ଟିକେ ଆମ ଡବଲ ମିନିଂ ଅପା ମାନଙ୍କୁ ଦେଖିବା।
ଫିଲହାଲ ତ କାହାକୁ ଦଉନି, ବଟ୍ ଇନ୍ ଫ୍ୟୁଚର ଦେବି ନିଶ୍ଚିତ।
ଅପା, କଣ ଦେବା କଥା କହୁଛ କି?
ହଁ, ମୋ ଉପରେ ସମସ୍ତେ ବସିକି ଖେଳନ୍ତି। ମୋ ଉପରେ ସମସ୍ତେ ବସିକି ଖେଳନ୍ତି।
କଣ ସମସ୍ତେ ଖେଳନ୍ତି? ବସିକି ଏମିତି କଣ ଖେଳ ଖେଳନ୍ତି କି? ଥାଉ ଥାଉ, ଆଉ ଶୁଣି ହବନି। ଆମ ନେକ୍ସଟ ଅପାଙ୍କ ପାଖକୁ ଯିବା।
ମୁଁ ଫୁଲେଇ ନୁହଁ।
ୟାକୁ କିଏ ମଝିରେ ପୁରେଇଲା?
କୋଉ ପ୍ଲେୟାରଙ୍କୁ କ୍ୟାନ୍ସର ହେଇଥିଲା, ଯିଏ ଆସିକି ଏବେ ବି ଖେଳୁଛନ୍ତି, କ୍ୟାନ୍ସରରୁ ସର୍ଭାଇଭ କରିକି ଆସିକି?
ମହେନ୍ଦ୍ର ସିଂ ଧୋନି।
ହଁ, ମାରିଦେ ମତେ, ମାରିଦେ। କ୍ୟାନ୍ସର କେନେ ଗୁଳି କରିକି ମାରିଦେ।
ଗୁଳି ଚୋଟରେ।
ଅପା, ଗୁଳିରେ କେମିତି ଚଟ ପକେଇବ? ଏଟା କଣ ଟାଙ୍ଗିଆ ନା ପନିକି ହେଇଛି?
ଗୁଳି ଚୋଟରେ।
ହଁ ତ, ତାଙ୍କ ଗାଁ ଆଡେ ଗୁଳିରେ ଚଟ ପକଉଥିବେ, ତୋର କଣ ଗଲା? ଆଚ୍ଛା, ରଜ ପର୍ବଟା ତ ଟିକେ ରଜ ଗୀତ ଶୁଣିବା ନା?
ବସନ୍ତେ ଆସିଲା ଗଜ ବରଷ ବରଷ ଶହେ ଆସିଛି ରଜ, ଆସିଛି ରଜ ଲୋ କିଲୋ ଆସୁନି।
ଆଚ୍ଛା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏତିକି କଥାକୁ ନେଇକି ବି କେତେ କନଫ୍ୟୁଜନ ଦେଖନ୍ତୁ।
ତମେ ଜାଣିଛ ଇଣ୍ଡିଆର ପ୍ରାଇମ ମିନିଷ୍ଟର କିଏ?
ନବୀନ ପଟ୍ଟନାୟକ।
ଏବେ କହିଲ, ଭାରତର କିଏ ପ୍ରଧାନମନ୍ତ୍ରୀ ଅଛନ୍ତି?
ନବୀନ ପଟ୍ଟନାୟକ।
ପ୍ରାଇମ ମିନିଷ୍ଟର କିଏ ଇଣ୍ଡିଆର?
ହମିଦ ଅନସାରୀ।
ହଁ, ମୁଁ ତ ଏବେ ବି ଚା ବିକୁଛି ନା।
ଆପଣମାନେ ଭାବୁଥିବେ ଏତେ ସାରା ବୁଦ୍ଧି ଆମ ଝିଅମାନଙ୍କ ପାଖରେ କୁଆଡୁ ଆସୁଛି? କିଛି ନାହିଁ, ଡେଲି ସକାଳୁ ଉଠିକି 1 ଲିଟର ଘୋଡ଼ାମୂତ ଆଉ 2 କିଲୋ ଗୋବର ଗୋଳେଇକି ଖାଆନ୍ତୁ। ଆଉ ତାପରେ ସବୁ ପରୀକ୍ଷାରେ ଯଦି ତଳ ଆଡୁ ଟପର ନ ହେଇଛନ୍ତି, ମତେ କହିବେ। ବାକି ଆମ ଝିଅମାନଙ୍କୁ ଯାହା ଆସୁ ନ ଆସୁ, ଗୋଟେ ଜିନିଷ ପୁରା ଭଲସେ ଆସେ।
ଏତେ ସୁନ୍ଦର ଦେଖାଯାଉଛି, ମୋଠୁ ବେଶୀ ସୁନ୍ଦର କେହି ଥିବେ ବି ନାହିଁ। ୱାଓ ଶ୍ଵେତା, ପାଉଟ୍ ପ୍ଲିଜ, ମସ୍ତ ଦେଖାଯାଉଛି।
ବାସ୍, ଷ୍ଟାଇଲ ମାରିବାକୁ କହିଦବ, ଆମ ବଲିଉଡ ହିରୋଇନ ବି ପଛରେ ପଡିଯିବେ। ଆଚ୍ଛା ଝିଅ, କହିଲୁ, ଚନ୍ଦ୍ର କାହା ଚାରିପଟେ ବୁଲେ?
ଚନ୍ଦ୍ର ତ ଷ୍ଟାଚୁ।
ଗଣେଶ ପୂଜା କେବେ ହୁଏ?
ସରସ୍ୱତୀଙ୍କ ବାହନ କ'ଣ?
କାର୍ତ୍ତିକ।
କ'ଣ ପାଇଁ ଉତ୍କଳ ଦିବସ ପାଳନ ହୁଏ?
କାରଣ ସେଇଦିନ ହିଁ ଓଡ଼ିଶାର ଲୋକମାନେ ଇଂରେଜମାନଙ୍କୁ ଫୁଲ ବନେଇଥିଲେ।
ଅପା ମାନେ ସତ କହିବ, ପିଲାବେଳେ ସ୍କୁଲ ପାଠ ପଢିବାକୁ ଯାଉଥିଲ ନା ଖାଲି ଅଣ୍ଡା ଖାଇବାକୁ ଯାଉଥିଲ?